Super super tasty, super super healthy ଛତୁ ବେସରର ରେସିପି। ବାହାଘର ଭୋଜିରେ ହେଉ କି ରେଷ୍ଟୁରାଣ୍ଟରେ ହେଉ, ଆପଣ ଛତୁ ବେସର ନିଶ୍ଚିତ ଟେଷ୍ଟ କରିଥିବେ। ଘରେ ଆମେ କେମିତି ଛତୁ ବେସରକୁ ଏକୁରେଟ୍ ସେଭଳି ବନେଇ ପାରିବା, ତାର ରେସିପିଟି ମୁଁ ନେଇ ଆସିଛି। ସ୍କିପ୍ କରିବେନି ଆଦୌ, ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ, ରେସିପିଟିକୁ ତାହେଲେ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 500 ଗ୍ରାମ ବଟନ୍ ଛତୁ। ତାକୁ ପ୍ରଥମେ ପରିଷ୍କାର କରିବା। ପ୍ରଥମେ ମୁଁ ହଳଦୀ ପାଣି ନେଇଛି। ଯେତେବେଳେ ବି ଛତୁ ବନେଇବା, ପ୍ରଥମେ ତାକୁ ଆମେ ହଳଦୀ ପାଣିରେ ପରିଷ୍କାର କରିବା, କାରଣ ସେଥିରେ ବହୁତ ଜର୍ମ ଥାଏ। ଏ ଜର୍ମ ଗୁଡ଼ିକ ନଷ୍ଟ ହେଇଯିବ। ଛତୁକୁ ଏବେ ଫ୍ରାଏ କରିନେବା। ଏବେ କଢ଼େଇରେ ମୁଁ ତେଲ ନେଲି। ଛତୁ ଗୁଡ଼ିକୁ ମୁଁ ସେଥିରେ ଅଳ୍ପ ଲୁଣ ଦେବି ଏବଂ ହଳଦୀ ଦେଲି। ଏଇଥିପାଇଁ ଅଳ୍ପ ଲୁଣ ଦେଉଛି, କାରଣ ଛତୁ ଗୁଡ଼ିକ ଜରିଯିବ, ନହେଲେ ଲୁଣି ଲାଗିଯିବ। ସେଥିପାଇଁ କମ୍ ଲୁଣ ଦେଲି। ଏପଟେ ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଫ୍ରାଏ କରିନେବି। ସେଥିରେ ଲୁଣ ହଳଦୀ ଦେଇ ତାକୁ ସମୟ କଭର୍ କରି ରଖୁଛି। ଛତୁ ବେସର ଟ୍ରାଡ଼ିସନାଲ୍ ରେସିପିଟେ। ଆମ୍ବୁଲ, ଲେମ୍ବୁ, ତେନ୍ତୁଳି ପାଣି, କେହି କେହି ଦହି ମଧ୍ୟ ଦେଇଥାନ୍ତି, କିନ୍ତୁ ମୁଁ ଏଠି ଗୋଟେ ଅଲଗା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟି ୟୁଜ୍ କରି। ଯଦି ଆପଣ ସ୍କିପ୍ କରି କରି ରେସିପିଟିକୁ ଦେଖନ୍ତି, ତାହେଲେ ମିସ୍ କରିବେ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସଟି ୟୁଜ୍ କରୁଛି। ଏଠି ଦେଖନ୍ତୁ, ମୁଁ 3ଟି ବଡ଼ ଚାମଚର ସୋରିଷ ନେଇଛି। ତା ସହିତ ରସୁଣ, ଜିରା, ଲଙ୍କା ନେଇ ପାଣି ଦେଇ ଗୋଟେ ଭଲସେ ପ୍ଲେନ୍ ପେଷ୍ଟ ବନେଇ ନେଇଛି। ଏପଟେ ପ୍ରାୟତଃ ଆମର ଛତୁ ଫ୍ରାଏ ହେଇ ଆସିଲାଣି, ତା ଦେହରେ ପାଣି ଅଂଶଟି କମିଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଏପଟେ ଆଳୁ ଆମର ମଧ୍ୟ ଫ୍ରାଏ ହେଇଯାଇଛି, ତାକୁ ଆମେ ଚେକ୍ କରିଦେବା। ଏବେ କଭର ଖୋଲି ଦେଖିବା। ଆଳୁ ଅଧା ଫ୍ରାଏ ହେଇଛି, ଆଉ ଟିକେ ତାକୁ କଭର ଦେଇ ଆଉ ଟିକେ କିଛି ସମୟ ତାକୁ ସିଝେଇ ନେବା। ଏପଟେ ଆମର ଛତୁ ଗୁଡ଼ିକ ଫ୍ରାଏ ହେଇ ଆସିଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଏବେ ସେଇ କଢ଼େଇରେ ଯେଉଁ ତେଲ ବଳିଛି, ତା ସହିତ ଆଉ ଟିକେ ଅଧିକା ସୋରିଷ ତେଲ ଦେବି। ତେଲଟି ଭଲ ଭାବରେ ଗରମ ହେବା ଦରକାର, କାରଣ ସେଥିରେ ଯେତେବେଳେ ଫୁଟଣଟି ପକାଇବା, ଫୁଟଣଟି ଫୁଟିବା ଦରକାର। ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେଲି। ଏବେ ସେଥିରେ ମୁଁ କିଛି କଟା ପିଆଜକୁ ଦେଇଦେଉଛି। ଫ୍ଲେମ୍କୁ ହାଇ ରଖି ମୁଁ ପିଆଜ ଗୁଡ଼ିକୁ ଫ୍ରାଏ କରିନେବି। ପିଆଜଟି ଟିକେ ଅଧା ଫ୍ରାଏ ହେଲା ପରେ ସେଥିରେ ମୁଁ ଦୁଇଟି ଟମାଟୋକୁ ଦେଇଦେବି। ଟମାଟୋ ଓ ପିଆଜକୁ ଭଲ ଭାବରେ ଫ୍ରାଏ କଲା ପରେ ସେଥିରେ ମୁଁ ସେ ବେସର ବଟାକୁ ଦେଇଦେଉଛି। ବେସର ବଟାର ପାଣିକୁ ବି ସେଥିରେ ମୁଁ ଦେଇଦେବି। ଏବେ ମସଲା ଟମାଟୋ ସହିତ ଭଲ ଭାବରେ ମିକ୍ସ କରିଦେବି ଏବଂ ମସଲା ପାଣିକୁ ସେଥିରେ ୟୁଜ୍ କରିବି। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି ମସଲାକୁ କିଛି ସମୟ ତାକୁ ଫ୍ରାଏ କରିବା। କିଛି ସମୟ ଫୁଟିଲା ପରେ ସେଥିରେ ମୁଁ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ଟିକେ ଚିଲି ପାଉଡ଼ର ଦେବି। ଯଦି ଛୋଟ ପିଲା ଖାଇବେ, ତାହେଲେ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ମସଲାର ପାଣି କମିଯାଇଛି। ଏବେ ସେଥିରେ ମୁଁ ଆଳୁକୁ ଦେଇଦେବି। ଆଳୁ ସହିତ ଛତୁକୁ ବି ମଧ୍ୟ ଦେଇଦେଉଛି। ଏବେ ମସଲା ଓ ଆଳୁ, ତା ସହିତ ଛତୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ସେଥିରେ ଆଗରୁ ପାଣିକୁ ଗରମ କରି ରଖିଥିଲି। ଅଳ୍ପ ଅଳ୍ପ ପାଣି ଦେଇ, ଯେମିତି ମସଲାଠୁ 1 ଇଞ୍ଚର ପାଣି ଆମର ରହେ, ଏଇଭଳି ରହିବା ଦରକାର। ଏବେ ସେଥିରେ ମୁଁ ଘରେ ବନେଇଥିବା ଆଚାରକୁ ଦେଉଛି, କାରଣ ଆଚାର ଏଇଥିପାଇଁ ଦେଲି, ଯେହେତୁ ଆଚାର ବନେଇବା ସମୟରେ ସେଥିରେ ହେଙ୍ଗୁ, ସୋରିଷ ତେଲ ପଡ଼ିଥାଏ, ସେଟା ଆଉ ଟିକେ ଟେଷ୍ଟ ବଢ଼େଇ ଦିଏ। ଏବେ ଫ୍ଲେମ୍କୁ ଲୋ କରିବା ଏବଂ କିଛି ସମୟ ତାକୁ ଫୁଟେଇବା। ଏବେ ଆମର ବନିଯାଇଛି, ଦେଖନ୍ତୁ, ଛତୁ ବେସର। ସେଥିରେ ମୁଁ ଏବେ ଟିକେ ଧନିଆ ପତ୍ର ଦେଇଦେବି। ଗରମ ଗରମ ଆପଣ ରୋଟି, ଭାତ ସବୁଥିରେ ଖାଇପାରିବେ। ରେସିପିଟି ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ thank you, bye bye.